ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଧୁସ୍ମିତା କ୍ରାଫ୍ଟ କର୍ଣ୍ଣରରୁ। ଆଜି ଆମେ ପ୍ରସ୍ତୁତ କରିବା ରେଷ୍ଟୁରାଣ୍ଟ ଷ୍ଟାଇଲର ଚିକେନ ଫ୍ରାଏଡ୍ ରାଇସ୍। ଏହା ଘରେ କିପରି ଅତି ସହଜରେ ଆଉ କମ୍ ସମୟରେ ପ୍ରସ୍ତୁତ କରିପାରିବା, ଚାଲନ୍ତୁ ଦେଖିବା। ଆଗକୁ ନ୍ୟୁ ଇୟର୍ ଆଉ ଖ୍ରୀଷ୍ଟମାସ ଆସୁଛି, ନିଶ୍ଚୟ ଏଇ ରେସିପିଟିକୁ ଟ୍ରାଏ କରିବେ। ଆଶା କରୁଛି ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ।
ଚାଲନ୍ତୁ ପ୍ରସ୍ତୁତ କରିବା ଚିକେନ ଫ୍ରାଏଡ୍ ରାଇସ୍। ଏଇଠି ମୁଁ 2 କପ୍ ଲଙ୍ଗ୍ ଗ୍ରେନ୍ ବାସୁମତୀ ରାଇସ୍ ନେଇଛି। ଏବେ ମୁଁ ଏଥିରେ ପାଣି ଦେଇ 30 ମିନିଟ୍ ପର୍ଯ୍ୟନ୍ତ ଏମିତି ଚାଉଳକୁ ଭିଜେଇ ରଖିଦେବି। ଏବେ ଆମେ ଗୋଟେ ଡିସ୍ରେ ପାଣି ଗରମ କରିଦେବା ଆମର ଭାତ ହେବା ପାଇଁକି। ବର୍ତ୍ତମାନ ଦେଖନ୍ତୁ, ଏଠି ପାଣି ଆମର ଫୁଟିଗଲାଣି। ଏଥିରେ ମୁଁ ଏବେ ରଖିଥିବା ଚାଉଳକୁ ଧୋଇକି ଭଲ ଭାବରେ ଦେଇଦେବା। ଏଇଠି ମୁଁ କିଛି ତେଜପତ୍ର କିମ୍ବା ଗୋଲମରିଚ କିମ୍ବା ଡାଲଚିନି କି ଗୁଜୁରାତି କିଛି ଦେଉନି, କେବଳ ଲୁଣ ହିଁ ଦେଉଛି, କାରଣ ଆମେ ଚାଇନିଜ୍ ଟାଇପ୍ର ଏଇ ରାଇସ୍ଟି ବନାଉଛେ। ଏଇଠି ଦେଖନ୍ତୁ, ଚିକେନ ଫ୍ରାଏଡ୍ ରାଇସ୍ ପାଇଁ ଚିକେନ ଦରକାର ହୋଇଥାଏ। ଏଇଠି ମୁଁ ବୋନଲେସ୍ ଚିକେନ ନେଇଛି 300 ଗ୍ରାମର। ଏହାକୁ ଭଲ ଭାବରେ ଧୋଇ ଦେଇଛି। ଏବେ ଆମେ ଏହାକୁ ସିଝେଇବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଇଛି, ସେଥିରେ ପାଣି ଆଗରୁ ଫୁଟେଇ ଦେଇଥିଲି। ଏବେ ସେଥିରେ ମୁଁ ଚିକେନ ଆଡ଼୍ କରିଦେବି। ବର୍ତ୍ତମାନ ମୁଁ ସେଥିରେ ଏବେ ଲୁଣ ଦେବି। ହାଲକା ଲୁଣ ଦେବେ, ବେଶୀ ଲୁଣ ଦେବେ, କାରଣ ଆମର ରାଇସ୍ରେ ମଧ୍ୟ ଲୁଣ ପଡ଼ିଛି। ଆଗକୁ ମଧ୍ୟ ଭେଜିଟେବୁଲ୍ ଯେବେ ଫ୍ରାଏ କରିବା ସେଥିରେ ମଧ୍ୟ ଲୁଣ ପକାଇବା। ଆଉ ଏବେ ମୁଁ ବ୍ଲାକ୍ ପେପର୍, ଗୋଲମରିଚ ଗୁଣ୍ଡ ସେଥିରେ କିଛି ଦେଇଦେବି। ଏଥିରେ ହଳଦୀ ଟୋଟାଲ୍ ପକାଇବେନି, ଖାଲି ଲୁଣ ଆଉ ଗୋଲମରିଚ ଗୁଣ୍ଡ ଦେଇଦେବେ। ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେବେ ଯେପର୍ଯ୍ୟନ୍ତ ଆମ ଚିକେନ୍ ସିଝି ଯାଇନି। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମର ରାଇସ୍ ହୋଇସାରିଲାଣି। ଏବେ ବେଶୀ କୁକ୍ ନ କରି ଏହାକୁ ଛାଣିଦେବା ଗୋଟେ ଜାଗାରେ। ବେଶୀ କୁକ୍ କଲେ ଏହା ଭାଙ୍ଗି ଯାଇଥାଏ। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମର ଚିକେନ୍ ସିଝିଗଲାଣି। ଦେଖନ୍ତୁ, ଏଇଠି ଆମର ଚିକେନ୍ ସିଝିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ବର୍ତ୍ତମାନ ମୁଁ ଏଇଠି ଚିକେନ ଫ୍ରାଏଡ୍ ରାଇସ୍ ପାଇଁ ଗୋଟେ କ୍ୟାପ୍ସିକମ୍କୁ ଛୋଟ ଛୋଟ ଖଣ୍ଡ କାଟି ଦେଇଛି। ଏଇଠି ମୁଁ ଗୋଟେ ଛୋଟ ଗାଜରକୁ ନେଇ ଛୋଟ ଛୋଟ ଖଣ୍ଡ କାଟି ଦେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ ଖଣ୍ଡ କାଟି ଦେଇଛି। ଆଉ କିଛି ସୁଇଟ୍ କର୍ନ ନେଇଛି। ଏହା ଫ୍ରାଏଡ୍ ରାଇସ୍ ପକାଇଲେ କଲରଫୁଲ୍ ମଧ୍ୟ ହେଇଥାଏ ଆଉ ଟେଷ୍ଟ ବି ମଧ୍ୟ ଭଲ ଲାଗିଥାଏ। ଆଉ ଏଇଠି କିଛି ଅଦା ଆଉ ରସୁଣକୁ ଏମିତି ଦରଦରା ଖଣ୍ଡ କାଟି ଦେଇଛି, କରିଦେଇଛି। ଆକୁ ଫାଇନ୍ ପେଷ୍ଟ କରିବେନି। ବର୍ତ୍ତମାନ ଆମେ ଏବେ ଅଣ୍ଡାକୁ ପ୍ରଥମେ ଫ୍ରାଏ କରିଦେବା, କାରଣ ଚିକେନ ଫ୍ରାଏଡ୍ ରାଇସ୍ରେ ମଧ୍ୟ ଅଣ୍ଡା ପଡ଼ିଥାଏ, ଏହାର ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ। ମୁଁ ଏବେ ଏଇଠୁ ଗୋଟେ ପ୍ୟାନ୍ ନେଉଛି ଆଉ ସେଥିରେ କିଛି ତେଲ ଦେଇକି ତାକୁ ଟିକେ ହାଲକା ଗରମ କରିଦେଉଛି। ବର୍ତ୍ତମାନ ଆମ ତେଲ ଗରମ ହୋଇସାରିଲାଣି। ଏବେ ମୁଁ ଏଇଠି 3ଟି ଅଣ୍ଡା ନେଇଛି, ଆକୁ ଭଲ ଭାବରେ ଫେଣ୍ଟି ଦେଇଥିଲି ଆଉ ସେଥିରେ କିଛି ଲୁଣ ଦେଇ ଦେଇଥିଲି। ଆମେ ଏଇଠି ଅଣ୍ଡା ଭୁଜିଆ ଯେପରି ହୁଏ ସେହିପରି ଟାଇପ୍ର ଅଣ୍ଡାକୁ ଛୋଟ ଛୋଟ ଖଣ୍ଡ ଟାଇପ୍ର ହେଲା ପରି କରିବା। ବର୍ତ୍ତମାନ ସେଥିରେ ମୁଁ କିଛି ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଲୁଣ ଦେଇଥିଲି ଅଣ୍ଡା ଫେଣ୍ଟିଲା ବେଳେ, ଗୋଲମରିଚ ଗୁଣ୍ଡ ଆଉ ଲୁଣ ହିଁ ଦେବେ, ଆଉ କୌଣସି ମସଲା ଏଥିରେ ଆଡ଼୍ କରିବେନି। ଏବେ ଦେଖନ୍ତୁ, ଆମର ଅଣ୍ଡା ହୋଇସାରିଲାଣି, ବେଶୀ ଭାଜିବାନି। ଏବଂ ଏବେ ମୁଁ ସେଇ ଚଟୁ ସାହାଯ୍ୟରେ ଏମିତି ଅଣ୍ଡାକୁ ଛୋଟ ଛୋଟ ଖଣ୍ଡ କରିଦେଉଛି, ଯେମିତି ଭୁଜିଆ ଟାଇପ୍ର ହୁଏ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ୟାକୁ ଗୋଟେ ସାଇଡ଼୍କୁ କରିଦେବା। ଏବେ ଦେଖନ୍ତୁ, ଆମେ ଯେଉଁ ଚିକେନକୁ ସିଝେଇଥିଲେ ତାକୁ ଏହିପରି ଭାବେ ମୁଁ ଛୋଟ ଛୋଟ ଖଣ୍ଡ କରିଦେଇଛି। ଏବେ ଆମର ଚିକେନ୍ ଆଉ ଅଣ୍ଡା ରେଡ଼ି ହୋଇସାରିଛି ଫ୍ରାଏ ରାଇସ୍ ପାଇଁ। ବର୍ତ୍ତମାନ ମୁଁ ଏଇଠି ଯେଉଁ ପ୍ୟାନ୍ରେ ମୁଁ ଅଣ୍ଡା ଆଉ ଚିକେନକୁ ସିଝେଇଥିଲି ସେଇ ପ୍ୟାନ୍ ନେଇ ସେଥିରେ କିଛି ତେଲ ଦେଇଦେଉଛି ଭେଜିଟେବୁଲ୍ ଭାଜିବା ପାଇଁକି। ବର୍ତ୍ତମାନ ଆମ ତେଲ ଗରମ ହୋଇସାରିଲାଣି। ଏବେ ଆମେ କରି ରଖିଥିବା ଅଦା ଆଉ ରସୁଣର ଯେଉଁ ଦରଦରା ପେଷ୍ଟ କରିଥିଲେ ତାକୁ ଦେଇଦେବା ଆଉ ହାଲକା ଫ୍ରାଏ କରିଦେବା। ଏଇଠି ମୁଁ 5ରୁ 6 କୋଲା ଖଣ୍ଡେ ରସୁଣ ନେଇଥିଲି ଆଉ 1 ଇଞ୍ଚ ଅଦା ନେଇଛି। ଏବେ ହାଲକା ଲାଲ ହେବା ପର୍ଯ୍ୟନ୍ତ ଆକୁ ଭାଜି ନେବା। ଏବେ ରସୁଣ ଅଦା ଲାଲ ହୋଇସାରିଲାଣି, ଭାଜି ହୋଇସାରିଲାଣି। ଏବେ ସେଥିରେ ମୁଁ ଗୋଟେ ବଡ଼ ପିଆଜ ଛୋଟ ଛୋଟ ଖଣ୍ଡ କାଟି ରଖିଥିଲି ତାକୁ ଦେଇଦେବି।
ପିଆଜ ହାଲକା ଭାଜି ହୋଇସାରିଲା ପରେ ମୁଁ ସେଥିରେ ଆମ ଆଗରୁ ରଖିଥିବା ଭେଜିଟେବୁଲ୍ ସବୁ ଦେଇଦେବା। ଏବେ ଦେଖନ୍ତୁ, ଆମର ପିଆଜ ହାଲକା ଭାଜି ହୋଇସାରିଛି, ବେଶୀ ଭାଜିବେନି। ଏବେ ସେଥିରେ ମୁଁ ଏବେ କଟା ହେଇଥିବା ଗାଜର, କଟାଯାଇଥିବା କ୍ୟାପ୍ସିକମ୍ ଏବଂ ସୁଇଟ୍ କର୍ନ ଦେଇଦେବି। ଏହାକୁ ଭଲ ଭାବରେ ଗୋଳେଇ ଦେବା ଏବଂ ସେଥିରେ ମୁଁ ଆବଶ୍ୟକ ଅନୁସାରେ ଲୁଣ ଦେବି। ଏଠି ଦେଖିକି ଲୁଣ ଦେବେ, କାରଣ ଆମ ଚିକେନରେ ମଧ୍ୟ ଲୁଣ ପଡ଼ିଛି ଏବଂ ରାଇସ୍ରେ ମଧ୍ୟ ଲୁଣ ପଡ଼ିଛି। ଏଥିରେ ମୁଁ ହାଲକା ଲୁଣ ଦେଇଦେବି ଏବିକା। ବର୍ତ୍ତମାନ ଆମେ ଏହାକୁ କିଛି ସମୟ ଘୋଡ଼େଇକି ଭାଜିବାକୁ ଛାଡ଼ିଦେବା, ଯେପର୍ଯ୍ୟନ୍ତ ଆମର ଗାଜର ଆଉ କ୍ୟାପ୍ସିକମ୍ ସିଝିନି। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଆମର ଭେଜିଟେବୁଲ୍ ହାଲକା ସିଝିଛି କି ନାହିଁ। ଏବେ ଦେଖନ୍ତୁ, ଆମର ଭେଜିଟେବୁଲ୍ ସିଝି ଯାଇଛି। ଏହାକୁ ବେଶୀ କୁକ୍ କରିବେନି, ଯେମିତି ହାଲକା ସିଝି ଯାଇଥିବ। ବର୍ତ୍ତମାନ ଏବେ ଆମେ ଯେଉଁ ଚିକେନ୍ ସିଝେଇକି ରଖିଥିଲେ ତାକୁ ଦେଇଦେବା ଏବେ, ଆଉ ତାକୁ କିଛି ସମୟ ଗୋଳେଇବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ କିଛି ସମୟ ଭାଜିବାକୁ ଛାଡ଼ିଦେବା। ଏବେ ଆମେ ଚିକେନକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇଛେ। ଏବେ ସେଥିରେ ମୁଁ କିଛି ଗୋଲମରିଚ ଗୁଣ୍ଡ ପୁଣି ଆଉଥରେ ଦେଇଦେଉଛି, କାରଣ ଗୋଲମରିଚ ଗୁଣ୍ଡ ଫ୍ରାଏ ରାଇସ୍କୁ ଆହୁରି ଟେଷ୍ଟ କରିଥାଏ, ଯେମିତିକି ଲାଗିଥାଏ ଚାଇନିଜ୍ ଖାଇବା ଭଳିଆ, ରେଷ୍ଟୁରାଣ୍ଟରେ ଖାଇଲା ଭଳିଆ। ଏବେ ମୁଁ ଗୋଲମରିଚ ଗୁଣ୍ଡକୁ ପକାଇ ସାରିଲା ପରେ ସେଥିରେ ମୁଁ ଅଣ୍ଡା ଯେଉଁ ଭୁଜିଆ ଟାଇପ୍ର କରିଥିଲି ସେଥିରେ ଦେଇଦେବି ଆଉ ତାକୁ କିଛି ସମୟ ଭାଜିବାକୁ ଛାଡ଼ିଦେବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଆମର ସବୁ ଚିକେନ୍ ଆଉ ଅଣ୍ଡା ସବୁ ଭଲ ଭାବରେ ଭାଜି ହୋଇସାରିଲାଣି। ସେଥିରେ ଏବେ ମୁଁ 2ରୁ 3 ଚାମଚ ସୋୟା ସସ୍ ଦେଇଦେଉଛି। ଏଇଠି ମୁଁ ଚିଲି ସସ୍ କି ଟମାଟୋ ସସ୍ ୟୁଜ୍ କରୁନି, ଆପଣ ଖାଲି ସୋୟା ସସ୍ ହିଁ ୟୁଜ୍ କରିବେ। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା ଆଉ ଆକୁ ମଧ୍ୟ 2ରୁ 3 ମିନିଟ୍ ଟିକେ ଭାଜିବାକୁ ଛାଡ଼ିଦେବା, ଯେମିତି ଭଲ ଭାବରେ ଆମର ସବୁ ସୋୟା ସସ୍ ଆଉ ଗୋଲମରିଚ ଗୁଣ୍ଡ ସବୁ ଚିକେନ୍ ଆଉ ଭେଜିଟେବୁଲ୍ ସହିତ ଭଲ ଭାବରେ ମିଶିଯିବ। ଏବେ ଆମର ଚିକେନ ଫ୍ରାଏଡ୍ ରାଇସ୍ ପାଇଁକି ଚିକେନ୍ ଆଉ ଭେଜିଟେବୁଲ୍ ଯେଉଁ ଫ୍ରାଏ କରିଥିଲେ ସେସବୁ ରେଡ଼ି ହୋଇସାରିଛି।
ବର୍ତ୍ତମାନ ଆମେ ପୂର୍ବରୁ କରି ରଖିଥିବା ରାଇସ୍ରେ ସେସବୁ ଭଜା ଫ୍ରାଏକୁ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିଦେବେ। ଏହାକୁ ଦେଇସାରିଲେ ଆପଣ ଭଲ ଭାବରେ ଗୋଳେଇ ଦେବେ। ଏଇଠି ମୁଁ 2 କପ୍ ଲଙ୍ଗ୍ ଗ୍ରେନ୍ ରାଇସ୍, ବାସୁମତୀ ରାଇସ୍ ନେଇଛି ଆଉ 300 ଗ୍ରାମ ଚିକେନ୍ ନେଇଥିଲି ଆଉ 3ଟି ଅଣ୍ଡା ନେଇଥିଲି। ଆପଣଙ୍କର ଚାଉଳ ଅନୁସାରେ ଆପଣ ସେଇ ଅନୁସାରେ ଚିକେନ୍ ଆଉ ଅଣ୍ଡା ନେବେ ଆଉ ସେଇ ଅନୁସାରେ ଭେଜିଟେବୁଲ୍ ମଧ୍ୟ ନେବେ। ଏହିପରି ଭାବେ ମୁଁ ଭଲ ଭାବରେ ତାକୁ ଗୋଳେଇ ଦେଇଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଚିକେନ ଫ୍ରାଏଡ୍ ରାଇସ୍। ଏହାକୁ ରାଇତା ଆଉ ଚିଲି ଚିକେନ୍ ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ସିଓର ଜଣାଇବେ ଏହା କିପରି ହେଇଛି ଆଉ ଘରେ ନିଶ୍ଚୟ କରିକି ଖାଇବେ। Thank you.